ଗିରଫ କରାଯାଉ, ଆମର ଦାବି, ଆମର ଦାବି। ଆସାମୀକି ଗିରଫ କରାଯାଉ, ଆମର ଦାବି, ଆମର ଦାବି।
ବାଟରେ ଜଗିଲେ, ଗୋଡେଇ ଗୋଡେଇ ପିଟିଲେ। ଆକ୍ରମଣରେ ଗୁରୁତର ହୋଇ କଟକ ମେଡିକାଲରେ ଆହତ ଲିପୁନ ମଲ୍ଲିକ ଚିକିତ୍ସିତ ହେଉଥିବା ବେଳେ ନ୍ୟାୟ ପାଇଁ ପରିବାର ଲୋକେ ଯାଜପୁର ଏସ୍ପିଙ୍କୁ ଭେଟିଛନ୍ତି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ବୋଦୁଅ ପଞ୍ଚାୟତ କନ୍ତିଆ ଗ୍ରାମରେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ କିଛିଦିନ ତଳେ ଲିପୁନଙ୍କର ମାଙ୍କର ଦେହାନ୍ତ ହୋଇଥିବାରୁ ସେ କିଛି ସଉଦା ପାଇଁ ବଜାର ଯାଇଥିଲେ। ହେଲେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଫେରିବା ବାଟକୁ ଜଗି ବସିଥିଲେ ପାଖ ଗାଁର ଚନ୍ଦନ ପ୍ରଧାନ, ରମେଶ, ବିଶ୍ୱଜିତ, ବଗଲି, ମଣ୍ଟୁ, ବବଲୁ, ସୁନୀଲ, ସର୍ଜୁ, ବିରଞ୍ଚି ଏମିତି ଅନେକ ଛୁଆ। ନିଛାଟିଆ ଜାଗା ଦେଖି କରିଥିଲେ ମରଣାତ୍ମକ ଆକ୍ରମଣ। କ୍ରିକେଟ ଷ୍ଟମ୍ପ, ଲୁହା ରଡ୍ ଓ ସାଇକେଲ ଚେନ୍ ରଡ୍ରେ ନିର୍ଦ୍ଧୁମ ପିଟିଥିଲେ ଲିପୁନଙ୍କୁ। ଲିପୁନଙ୍କ ପତ୍ନୀ କୌଣସି ସୂତ୍ରରୁ ଖବର ପାଇ ଦୌଡ଼ି ଯାଇ ଗୋଡ଼ ଧରି ନେହୁରା ହୋଇଥିଲେ ବି ସେମାନେ ଲିପୁନଙ୍କୁ ଛାଡ଼ି ନଥିଲେ। ଲିପୁନ ଅଚେତ ହୋଇଯାଇଥିବାରୁ ମରିଗଲା ଭାବି ସେମାନେ ଛାଡ଼ି ଚାଲିଯାଇଥିଲେ। ପରେ ସ୍ଥାନୀୟ ଲୋକେ ବିଞ୍ଝାରପୁର ମେଡିକାଲକୁ ନେଇଥିଲେ ହେଁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ପରେ ଯାଜପୁର ସ୍ଥାନାନ୍ତର କରାଯାଇଥିଲା। ପରେ ଅଧିକ ଚିକିତ୍ସା ନିମନ୍ତେ ଏବେ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଲିପୁ। ଆହତ ଲିପୁନଙ୍କ ପତ୍ନୀ ଅଞ୍ଜଳି ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ପରିବାର ଲୋକେ ଓ ଗ୍ରାମବାସୀମାନେ ଯାଜପୁର ଜିଲ୍ଲା ଏସ୍ପିଙ୍କୁ ଭେଟି ନ୍ୟାୟ ଦାବି କରିବା ସହିତ ଅଭିଯୁକ୍ତକୁ ଗିରଫ କରା ନଗଲେ ଏସ୍ପି ଅଫିସ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି। ଅନ୍ୟପଟେ ପୁନର୍ବାର ଗଣ୍ଡଗୋଳ ଆଶଙ୍କା କରି କନ୍ତିଆ ଗାଁକୁ ପୋଲିସ ଜଗି ରହିଛି।
କୁଞ୍ଜ ମଲ୍ଲିକ। ସେଦିନ ଘଟଣା, ତାର ମା ମରିଯାଇଛି, ତାକୁ ମାର୍କେଟ କରିବାକୁ ପଠେଇଛୁ। ମାର୍କେଟ କରିକି ଫେରିଲା ବେଳକୁ ତାକୁ ଏଇ ରାଗ ନୀତି ରାଗ ଥିବାରୁ କି କ'ଣ ଥିବାରୁ ତାକୁ ଜଗିକି 12-13 ଜଣ ବାଡ଼େଇଛନ୍ତି। କେହି ତା କତିରେ ମୋ ସାହି ଲୋକ କେହି ନଥିଲେ। ଅଲଗା ଲୋକ ଗୋଟେ ଦେଖି ସେ ମରିଗଲା ଭାବିକି ଛାଡ଼ିକି ମାନେ ପଳେଇ ଆସିଲେ। ସେ ମୋ ବୋହୂଟି ଯିଏ ତା କତିକି ଯାଇ ତା ଗୋଡ଼ ତଳେ ପଇଲା, ୟାକୁ କହିଲେ ହାଣିଦେମୁ, ୟାରି ସାଙ୍ଗରେ ତୋତେ ହାଣିମୁ, ତୋ ପୁଅକୁ ହାଣିମୁ କହିକି ସେଇଠୁ ଯେତେ ମୁଁ ସେ ବୋହୂଟା ମୋର ତାଙ୍କ ଗୋଡ଼ ତଳେ ପଇଲା, ଛାଡ଼ିଲେନି। ତାକୁ ମାଡ଼ ଗୁମଠା, ତା ଲୁଗାପଟା ଚିରି, ତା ବ୍ଲାଉଜ ଫ୍ଲାଉଜ ସବୁ ଚିରିକି ଢୁଣାନା କରିଦେଲେ। ପୁଅ ଏବେ ବିଞ୍ଝାରପୁର ପାରିଲାନି, ବିଞ୍ଝାରପୁର କଲା ଯାଜପୁର, ଯାଜପୁର କରିଦେଲା, କ'ଣ କଟକରେ ଅଛି। ସ୍ୱାସ୍ଥ୍ୟ ଠିକ୍ ନାହିଁ। ଥାନାରେ ଜଣା ହେଇଛି ଯେ ଥାନାବାଲା ଶୁଣୁନାହାନ୍ତି। କ'ଣ ପାଇଁ ସେମାନେ କ'ଣ କରିଛନ୍ତି ଶୁଣୁନାହାନ୍ତି। ଆଉ ପଇସା ନେଇକି 2-3 ଲକ୍ଷ ବୋଧେ ଟଙ୍କା ନେଇକି ସେମାନେ ଖାଇକି ପୋଲିସ ଏଠି ଜଗିଛନ୍ତି, ଆମ କଥା ଆଦୌ ଶୁଣୁନାହାନ୍ତି। ତାପରେ ଆଉ ଗୋଟେ ଏଫଆଇଆର୍ ଦିଆହେଇଥିଲା, ଗୋଟେ ଏଫଆଇଆର୍ ନେଲା ବେଳକୁ ଆମ ସେମାନେ ଗ୍ରହଣ କରୁନାହାନ୍ତି। ମୁଁ ଚାହୁଁଛି ମୋ ପୁଅର କେମିତି ସୁରକ୍ଷାଟା ପାଇବି। ଆସାମୀକି ଗିରଫ କରାଯାଉ। ଯଦି ଆସାମୀ ଗିରଫ କରା ନଯିବ, ଆମେ ଯାଇକି ଏଫସି ଅଫିସରେ ବସିବୁ।
କାବେରୀ ମଲ୍ଲିକ। 4 ଦିନ ତଳେ ଯେଉଁ ଇଏ ଦୀପୁନୁ ତାଙ୍କ ମାଆର ଶୁଦ୍ଧିକ୍ରିୟା କରିବା ପାଇଁ ରାସନ ପାଇଁ ଯାଇଥିଲେ। ଇଏ ଆଣିକି ଆମର ଦୋକାନ ପାଖରେ ସେଇଠି ଛିଡ଼ା କରିଛନ୍ତି। ତାଙ୍କର କ'ଣ ପୁରୁଣା ରାଗ ଥିଲା ଆମେ ସେ କଥା ଜାଣିନୁ। ହଠାତ୍ ଆଇଲେ ଉମେଶ ପ୍ରଧାନ, ବବୁଲ ପ୍ରଧାନ, ଲାଲା ପ୍ରଧାନ, ବିରଞ୍ଚି ପ୍ରଧାନ, ମାନେ ଜୋସରେ ଶାବଳ ଜଗନ ପ୍ରଧାନ ତାଙ୍କ ବେକରେ ରଡ଼ ପକେଇକି ମାଡ଼ି ବସିଲେ ତଳେ। ଆଉ ସମସ୍ତେ ଗାଈ ଗୋରୁ ଭଳିଆ ପିଟି ଚାଲିଲେ। ପିଟି ଚାଲିଲେ ବୋଲିକି ଆଉ ସେ ଲୋକର ସେନ୍ସ ନାହିଁ, ସେନ୍ସ ନାହିଁ। ଯେଉଁ ଲୋକ ଥିଲେ ବି ଦୌଡ଼ା ଦୌଡ଼ି ସବୁ ପଳେଇଲେ, କହିଲେ ଲୋକ ମରିଗଲା, ଲୋକ ମରିଗଲା। ଅଲଗା ଲୋକ ଦୌଡ଼ି ଯିବା ସମୟରେ ଇଏ ତାର କିଏ କୁଆଡ଼େ ପଳେଇଲେ। ଲୋକ ମରଣ ଅବସ୍ଥାରେ ଲଢ଼େଇ କରୁଛି। ଆମ କଥା ପୋଲିସ କେହି ଶୁଣୁନାହାନ୍ତି, ତାଙ୍କୁ ଓଲଟା ପ୍ରୋଟେକ୍ସନ୍ ଦେଇ ଚାଲୁଛନ୍ତି। ଆମ ଝିଅକୁ ଆମେ ଘରୁ ବି ବାହାରି ପାରୁନୁ। ଆଉ ତାପରେ ଗୋଖଣୀ ଫୋଖଣୀ ଜାତିଆନ ହରିଜନ ନେଇକି ବି ଆମକୁ ସୋଦାସୋଦି କରୁଛନ୍ତି। ଆମ ଘରେ ପଶିକି ଆମ ପୁରୁଷ ନାହାନ୍ତି, ଆମକୁ ବି ବାଡ଼ାବାଡ଼ି କରୁଛନ୍ତି। ଆମେ କେମିତି ରହିମୁ? ଅଭିଯୋଗ କରୁଛୁ, ଥାନାବାଲା ଟୋଟାଲି ଶୁଣୁନାହାନ୍ତି। ଓଲଟା ତାଙ୍କର ଚିକେନ ମଟନ ଦେଉଛନ୍ତି, ସେ ଖାଇକି ତାଙ୍କ କତିରେ ବସୁଛନ୍ତି। ଆମ କଥା ଟୋଟାଲି ବିଲକୁଲ ଶୁଣୁନାହାନ୍ତି। ଆମେ ଚାହୁଁଛୁ ଯେ ଆମର ଦାବି ପୂରଣ ହଉ, ଆମକୁ ଉମେଶ ପ୍ରଧାନକୁ, ଲାଲା ପ୍ରଧାନକୁ, ବବୁଲ ପ୍ରଧାନକୁ, ବିରଞ୍ଚି ପ୍ରଧାନକୁ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ କରା ନଯାଏ ଆମେ ଯାଇକି ଏସ୍ପି ଅଫିସରେ ଧାରଣା ଦେବୁ। ତାପରେ ବି ଆତ୍ମହତ୍ୟା ବି ଆମ କଥା ନ ଶୁଣିଲେ ଆମେ ଆତ୍ମହତ୍ୟା ବି କରିଦେଇପାରିବୁ। କାହାକୁ ବହୁତ ବାଧିଲେଣି, ଆମେ ଏତେ ଅତିଶୟ ଆଉ ହେଇପାରିବୁନୁ। ଆମକୁ ବେଜିତ କରାଯାଉଛି, ଗୋଖଣୀ କୁହାଯାଉଛି, ହରିଜନ ବୋଲି କ'ଣ ଆମର ମାନ ସମ୍ମାନ କିଛି ନାହିଁ ନା? ଆମେ ନାରୀ ଜାତି ହେଇଛୁ, ଏଇଭଳିଆ ଭାଷା ଭାଷା ଶୁଣିମୁ, ମାଡ଼ ବି ଖାଇମୁ। ଆମ ସ୍ୱାମୀ ତ ଘର ଦ୍ୱାର ଛାଡ଼ିକି କୁଆଡ଼େ ପଳେଇଲେଣି, ପୋଲିସ ବାଡ଼ଉଛନ୍ତି ନା। ଦୋଷ ଯିଏ କରିଛି ସେ ଦଣ୍ଡ ପାଉନା, ବିନା ଆମେ ଦୋଷ ନ କରିକି ଦଣ୍ଡ ପାଉଛୁ। ଗୋଟେ ଲୋକ ମରଣ ସାଙ୍ଗରେ ସମାନ ହେଇଗଲାଣି, ଟୋଟାଲି ମରଣ ଜନ୍ମ ସାଙ୍ଗରେ ଲଢ଼େଇ କରୁଛି କଟକରେ, କେହି ବି ତା କଥା ପଚାରୁନାହାନ୍ତି। ଓଲଟା ସେ ଆହୁରି ପୋଲିସ ଆଣିକି ଆମକୁ ବାଡ଼ା ଦେଉଛନ୍ତି।
7 ତାରିଖ ସନ୍ଧ୍ୟା 7ଟା 40ରୁ 50 ଭିତରେ ଆମେ 3 ଜଣ ଆମର ବ୍ରିଜ୍ ପାଖ ନଦୀ ତୁଠକୁ ଝାଡ଼ା ଯାଉଛୁ। ସେଇ ସମୟରେ ହୋ ହାଲ୍ଲା ଶୁଭିଲା ବ୍ରିଜ୍ ପାଖରେ। ଆମେ ଦୌଡ଼ିକି ଚାଲିଗଲୁ, କ'ଣ ହୋ ହାଲ୍ଲା ଶୁଭୁଛି। ଗଲାବେଳକୁ ସେମାନେ ପ୍ରଧାନ ସାହିର ଉମେଶ ପ୍ରଧାନ, ତାଙ୍କ ପୁଅ ବବୁଲ ପ୍ରଧାନ, ଜଗନ ପ୍ରଧାନ, ଚନ୍ଦନ ପ୍ରଧାନ, ଇଏ ବଗ ପ୍ରଧାନ, ମଣ୍ଟୁ ପ୍ରଧାନ, ଲାଲା ପ୍ରଧାନ, ବିରଞ୍ଚି ପ୍ରଧାନ ଆଉ ସରୋଜ ପ୍ରଧାନ, ବର୍ଜୁ ପ୍ରଧାନ, ଏମାନେ ପୁରା ବାଡ଼ି, ଫାରିସା, ତଲୱାର, ଏଭଳି ରଡ଼୍ ଧରିକି ପିଟାପିଟି କରୁଛନ୍ତି ଆମର ଜଣେ ହରିଜନ ପିଲାକୁ। ଆମେ ସେଇଠୁ ଯାଇକି ତାଙ୍କୁ କହିଲୁ, ଏମିତି କ'ଣ ତାଙ୍କୁ ପିଟାପିଟି କରୁଛ? ଏଇଭଳି ତାକୁ ଅଟକାଅଟକି କଲୁ। ଯାହା ହଉ ସେମାନେ ଅଟିଗଲେ। ସେଇଠୁ ଉମେଶ ପ୍ରଧାନ କହୁଛନ୍ତି ଯେ ଯାହାକୁ ପିଟିବାର ଥିଲା ତ ସେ ଖସିଗଲା, ତାକୁ ଖୋଜ। ଏଇଭଳିଆ କହୁ କହୁ ସେ ଯେଉଁ ପିଲାଟାକୁ ପିଟିଥିଲା, ଆମେ ତାକୁ ଅଟୋରେ ନେବା ବ୍ୟବସ୍ଥା କରିବା ଭିତରେ ପୁଣି ସେମାନେ ଯାଇକି ଯେ ଲିପୁନ ମଲ୍ଲିକ ଯେ ତାକୁ ପୁରା ଏମିତି ହିସାବରେ ବାଡ଼େଇଛନ୍ତି ଯେ ଦୂର ଦୂର ପୁରା କରି ଯେଉଁଭଳିଆ ଗୋଟେ ପଶୁକୁ ବାଡ଼େଇବା ଠାରୁ ଆହୁରି ବି ହୀନ ହିସାବରେ ବାଡ଼ଉଥାନ୍ତି। ଆମେ ଦୌଡ଼ିକି ଯାଇକି ପହଞ୍ଚିଲୁ, ତଥାପି ସେମାନେ ଆମ ଉପରେ ଯେତେବେଳେ ଫାରକ ହେବାକୁ ହେଲେ ଆମେ ଭୟଭୀତ ହେଇଗଲୁ। ଯାହା ହଉ ସେମାନେ ବାଡ଼େଇ ବୁଡ଼େଇକି ପଳେଇଗଲେ। ତାପରେ ଆମେ ସେ ପିଲାକୁ ନେଇକି ମେଡ଼ିକାଲରେ ନେଇକି ଆଡ଼ମିଟ୍ କରେଇଛୁ। ଏପର୍ଯ୍ୟନ୍ତ କୌଣସି ପୋଲିସ ମାନେ ଆସୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ସହିତ ମଦ ମାଂସ ଫିଷ୍ଟ କରି ଖାଉଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଆରେଷ୍ଟ କରୁନାହାନ୍ତି। ଆମେ ଗଲାକୁ ଆମ ଏପର୍ଯ୍ୟନ୍ତ ସେମାନେ ଜାତି ଆନା କରିକି ଗୋଖା ହରିଜନ ଏମାନଙ୍କୁ ପୁରା ଏଠି ରଖେଇ ଦେବୁ ନାହିଁ କି ବନ୍ଧ ବାଡ଼ିକି ଛଡ଼େଇ ଦେବୁନି, ଏଇଭଳିଆ ବହୁତ କୁଭାଷାରେ ଗାଳି ଗୁଲଜ କରୁଛନ୍ତି। ଆଉ ଆମେ ବି ସାହସ କରୁନୁ। ଆଉ ଏହାର କୌଣସି ପ୍ରକାର ଆକ୍ସନ୍ ନ ନେଲେ ଆମେ ନିଶ୍ଚିନ୍ତ ଭାବରେ SP office ଯିବୁ କି ଆଉ ବଡ଼ ଆକାରରେ ଧାରଣା ଦେବୁ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।